ଭାଇମାନଙ୍କର ମୌଳିକ ସମସ୍ୟା ପୂରଣ କରିବା ଆମର ଦାବି। ପ୍ରତି
ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଶ୍ୱରଞ୍ଜନ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଗଣିଆ ବ୍ଲକର ଆଦିବାସୀ ଅଧ୍ୟୁଷିତ ବ୍ଲକ ଭାବେ, ପଞ୍ଚାୟତ ଭାବେ କୁହାଯାଉଥିବା ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର ଲୋକମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଠାରୁ ଜର୍ଜରିତ ହେଉଛନ୍ତି। ଯେଉଁଥିପାଇଁ ଭାରତ ବିକାଶ ପରିଷଦ ତରଫରୁ ଆଜି 200ରୁ ଅଧିକ ଲୋକ ଗଣିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆମ ପାଖରେ ସେଇ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ଭାରତ ବିକାଶ ପରିଷଦର ସଭାପତି, ସେ ଗାଁର କିଛି ଅଧିବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୁଁ ବଡ଼ସିଲିଙ୍ଗା ପଞ୍ଚାୟତର ସମିତି ସଭ୍ୟ ଜାନକୀ ଦେହୁରୀ। ଆମ ପଞ୍ଚାୟତରେ ବହୁତ ଆଦିବାସୀ ଗାଁ ଅଛି, ବହୁତ ସମସ୍ୟାରୁ ବଞ୍ଚିତ ଅଛନ୍ତି। ମୁଖ୍ୟତଃ ହେଲା ଗମନାଗମନ ସୁବିଧା ନାହିଁ, ନେଟୱାର୍କ ସୁବିଧା ନାହିଁ, ଜଳ ସୁବିଧା ନାହିଁ, ବହୁତ ପ୍ରକାର ଏମିତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନେଟୱାର୍କ ହେବା ପାଇଁ ସେ ଜାଗାର ମାପ ନେଇଯାଇଛନ୍ତି, କିନ୍ତୁ ନେଟୱାର୍କ ହେଇପାରୁନି। ଡିଏଫ୍ ଆସିକି ମନା କରିଦେଉଛନ୍ତି ଯେ ଏ ଜାଗାରେ ହେଇପାରିବନି। ତେଣୁ ଆମେ ଯେଉଁ ଅସୁବିଧା ପାଇଁ ଆଜି ଏଠି ବସିଛୁ, ସେଇ ଦାବି ଆମର ପୂରଣ ହେଉ, ଆମର ଗମନାଗମନର ସୁବିଧା ହେଉ, ନେଟୱାର୍କ ସୁବିଧା ରହୁ ଏବଂ ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ସ୍କୁଲ ବା ଟିଚର ଯେଉଁ ଅସୁବିଧା ହେଉଛି ସେଇ ସୁବିଧା ମଧ୍ୟ ଦିଆଯାଉ। ଆଉ ଯେଉଁ ଗାଁ ପାଣି, ମୁଖ୍ୟତଃ ପାଣି, ଗୋଟେ ମଣିଷ ବଞ୍ଚିବା ପାଇଁ ପାଣି ନିହାତି ଦରକାର, ସେଇ ସୁବିଧା ମଧ୍ୟ ହେଇପାରୁନାହିଁ। ଏବଂ ଯେଉଁ ଅଛି ଆଉ ଗୋଟେ ଅସୁବିଧା, ବହୁତ ବଡ଼ ଅସୁବିଧା ହେଉଛି ଯେ ଜଣେ ରୋଗୀ ଜ୍ୱର ମୁଣ୍ଡ ବଥା ହେଲେ ସେ ଆସିବା ପାଇଁ 40 କିଲୋମିଟର କେମିତି ସେ ଆସିବ, ତାର ସୁବିଧା କରାଯାଉ ଏବଂ ଆମ ପଞ୍ଚାୟତକୁ ଗୋଟେ ଆମ୍ବୁଲାନ୍ସ ଯୋଗାଇ ଦିଆଗଲେ ଆମେ ସମସ୍ତେ ଆଦିବାସୀ ମାନେ ଉପକୃତ ହେବୁ।
ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ସେ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ, ସେଠି ସେ ସମିତି ଅଛନ୍ତି, କିନ୍ତୁ ଗାଁକୁ ରାସ୍ତାର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ଟାୱାରର ସୁବିଧା ନାହିଁ, ଏପରିକି ରେସନ କାର୍ଡ଼, ବିଭିନ୍ନ ସମସ୍ୟାରେ ସେ ଜର୍ଜରିତ ହେଉଛନ୍ତି। ଏଥିପାଇଁ ସେ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କର ଯେଉଁ ଦାବି ଗୁଡ଼ାକ ଶୁଣିବା ପାଇଁ। ବିଶେଷ କରି ଯେଉଁ ଡିଏଫ୍ ଅଛନ୍ତି, ଡିଏଫ୍ ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଭାରତ ବିକାଶ ପରିଷଦ ତରଫରୁ ଆଜି ସେ ବସିଛନ୍ତି। ଆମ ପାଖରେ ସେଇ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଆଜି ଆପଣମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି?
ମୋର ନମସ୍କାର, ମୁଁ ବଡ଼ସିଲିଙ୍ଗା ପଞ୍ଚାୟତର ସରପଞ୍ଚ ସସ୍ମିତା ସାହୁ।
କ'ଣ କହିବେ, ଆପଣମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଆଜି?
ଆମେ ତ ବ୍ଲକ କାର୍ଯ୍ୟାଳୟରେ ଆମେ ସକାଳୁ ପହରୁ ପିଲା ଛୁଆ ଛାଡ଼ିକି ଆମେ ସକାଳୁ ପହରୁ ଆସିକି ନ ଖାଇ ନ ପିଇକି ବସିଛୁ। ଯେହେତୁ ଆମର ପ୍ରଶାସନ ଆମର କେହି ଶୁଣୁନାହାନ୍ତି, ଯେହେତୁ ଆମେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ଏଠୁ।
କେତେ ଦିନ ପର୍ଯ୍ୟନ୍ତ ବସିବେ ସରକାର ଦାବି?
ଆମର ଯେହେତୁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏମିତି ଏକା ବସିଥିବୁ ଖରାରେ, ଆମେ କେବେ ଉଠିବୁ ନାହିଁ କି ଯିବୁ ନାହିଁ ଏଠୁ। ଯେହେତୁ ଆମେ ଆସିଛୁ ପିଲା ଛୁଆ ଛାଡ଼ିକି ଖରା ତରାରେ ବସିଛୁ, ସକାଳ ପହରୁ ଆମେ ନ ଖାଇ ନ ପିଇକି, ଆମ ପୂରଣ ହେଲା ପର୍ଯ୍ୟନ୍ତ ଉଠିବୁ, ନହେଲେ ଉଠିବୁ ନାହିଁ।
ଯିଏ ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ତାଙ୍କର ଦାବି ଯାହା ଯାହା ଅଛି, ଯଦି ଦାବି ପୂରଣ ନୁହେଁ ସେମାନେ ଏ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ। ଆମ ପାଖରେ ଏଇ ମୁଖ୍ୟ ଯେଉଁ ଆଜି ଲୋକମାନଙ୍କୁ ଏକଜୁଟ କରିବା ଭାରତ ବିକାଶ ପରିଷଦର ସଭାପତି ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସିଏ ଏତେ ବଡ଼ ଆୟୋଜନ କରିଛନ୍ତି ଏବଂ ଲୋକଙ୍କର ଦାବିକୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ଦାବିକୁ ଉପସ୍ଥାପନ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି ଭାରତୀୟ ବିକାଶ ପରିଷଦ। ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠି ବିଭିନ୍ନ ଆଦିବାସୀ ଗ୍ରାମ ଥିଲେ ମଧ୍ୟ ତାଙ୍କର ମୌଳିକ ସୁବିଧା ଦିଆଯାଏ ନା। କେବଳ କେନ୍ଦ୍ର ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ନା ସେମାନଙ୍କ ରାସ୍ତା ଅଛି, ନା ପାଠ ପଢ଼ିବା ପାଇଁ ସ୍କୁଲ ଅଛି, ନା ଫୋନ୍ କରିବା ପାଇଁ ବିଦ୍ୟୁତ ଅଛି, ନା ଇଲେକ୍ଟ୍ରିସିଟି ଅଛି, ଇଣ୍ଟରନେଟ୍ ନାହିଁ କି ଫୋନ୍ ନାହିଁ କି ଭୋଟର କେନ୍ଦ୍ର ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ଏବଂ ଆଶା କେନ୍ଦ୍ର ମଧ୍ୟ ନାହିଁ। କେବଳ ସମସ୍ତେ ହଇରାଣ ହେଉଛନ୍ତି। ଯେପଟେ ଯୁଆଡ଼େ ଯିବେ 20 କିଲୋମିଟର 18 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି। ରୋଗୀ ମଧ୍ୟ ଆମ୍ବୁଲାନ୍ସ ଯାଇପାରୁନି, ଯାହାଫଳରେ ମଧ୍ୟ ବହୁତ ରୋଗୀ ମଧ୍ୟ ରାସ୍ତାରେ ଭାର କରିକି ଆଣିବା ବେଳେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମର ଦାବି, ଏଥିପୂର୍ବରୁ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ ପ୍ରାୟ 8 ମାସ ତଳେ, କିନ୍ତୁ କୌଣସି ଦାବି ଗୋଟିଏ ହେଲେ ମଧ୍ୟ ପୂରଣ ହେଲାନି। ତାପରେ ମଧ୍ୟ ଆମ ମାନ୍ୟବର ହାଇକୋର୍ଟରେ ଆମେ ଜନସ୍ୱାର୍ଥ ମାମଲା ଦାୟର କରିଛୁ। ସେଥିରେ ମଧ୍ୟ ଜିଲ୍ଲାପାଳ ମିଥ୍ୟା ରିପୋର୍ଟ ପ୍ରଦାନ କରିଥିଲେ। ସେଥିରେ କ୍ଷମା ମାଗିକି ପୁନର୍ବାର ସେ ଆଉ ଗୋଟେ ସଂଶୋଧିତ ରିପୋର୍ଟ ପ୍ରଦାନ କରିବା ପାଇଁ ସମୟ ନେଇଛନ୍ତି। ତେଣୁ ଆଶା କରୁଛୁ ଯେତେ ଦିନ ପର୍ଯ୍ୟନ୍ତ ଏଇ ଦାବି, ମୌଳିକ ଦାବି ଜିଲ୍ଲା ପ୍ରଶାସନ କି ରାଜ୍ୟ ପ୍ରଶାସନ ପ୍ରତିଶ୍ରୁତି ପ୍ରଦାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଇ ବଡ଼ସଲିଙ୍ଗା ଗ୍ରାମ ମା ମାଉସୀମାନେ ଏଇ ବ୍ଲକ ସମ୍ମୁଖରେ ଧାରଣାରେ ବସିବା ବାଧ୍ୟ ହେବେ, ରାଜା ରାସ୍ତାକୁ ଯିବେ। ଯେମିତି ଏଇ ମା ମାଉସୀମାନେ ତାଙ୍କ ପିଲା କୁଟୁମ୍ବକୁ ଆଡ଼ିଛନ୍ତି, ମାନେ ଛାଡ଼ି ଆସିଛନ୍ତି, ଭୋକ ଉପାସରେ ବସିଛନ୍ତି, ତାର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ଯଦି କିଛି କରୁନାହାନ୍ତି, ଆଉ ବ୍ଲକ ଅଫିସରେ ମଧ୍ୟ ତାଲା ପକାଇବୁ ଏବଂ ସେମାନଙ୍କୁ ମଧ୍ୟ ତାଙ୍କ ପିଲା କୁଟୁମ୍ବ ପାଖକୁ ଯେଉଁମାନେ କର୍ମଚାରୀ ଅଛନ୍ତି ଛାଡ଼ିବୁ ନାହିଁ। ସେମାନେ ମଧ୍ୟ ବ୍ଲକ ଅଫିସରେ ରହିବେ ଏବଂ ତାପରେ ଜାଣିବେ ପ୍ରକୃତରେ ଦୁଃଖ କ'ଣ, ତାପରେ ଜାଣିବେ ସେମାନେ ପ୍ରକୃତରେ ଅଙ୍ଗଲିବେ। ତେଣୁ ପ୍ରୋଟୋକଲ ନିୟମ ଅନୁଯାୟୀ ଯାହା ଅଛି ସେଇ ତାଙ୍କର ବିଧି ବ୍ୟବସ୍ଥା ସେ କରନ୍ତୁ। ଯେହେତୁ ସେ ଜଣେ କର୍ମଚାରୀ, ଏ ଲୋକଙ୍କ ଓଡ଼ିଶା 4.5 କୋଟି ଲୋକଙ୍କ ଟ୍ୟାକ୍ସରୁ ମୋଟା ଅଙ୍କର ଦରମା ନେଇ ସେ ସେବା ଯୋଗାଇବାକୁ ଆସିଛନ୍ତି। ତେଣୁ ଆଶା କରୁଛୁ ଏବଂ ତୁରନ୍ତ ଏମାନଙ୍କର ସମାଧାନ କରିବା ବ୍ୟବସ୍ଥା କରାଯାଉ।
ଭାରତ ବିକାଶ ପରିଷଦ ସଭାପତି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଏଠି ଆମ ପାଖରେ ବ୍ଲକ ପ୍ରଶାସନ ଅଛନ୍ତି, ତହସିଲଦାର ଅଛନ୍ତି, IIC ଅଛନ୍ତି, ତାଙ୍କ ସହିତ ସିଧାସଳଖ ବ୍ଲକ ପ୍ରଶାସନ ସହିତ ବିଡ଼ିଓଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଭାରତ ବିକାଶ ପରିଷଦ ତରଫରୁ 200ରୁ ଅଧିକ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତ ଲୋକମାନେ ବସିଛନ୍ତି। ତାଙ୍କର ଦାବି ବିଭିନ୍ନ ଦାବି ଅଛି, ପାନୀୟ ଜଳ ମଧ୍ୟ ଆରମ୍ଭ କରି ରାସ୍ତା ଏବଂ ଆଧାର କାର୍ଡ଼, ରେସନ କାର୍ଡ଼, ବିଭିନ୍ନ ସମସ୍ୟା ଅଛି। କ'ଣ କହିବେ ସେ ସମ୍ପର୍କରେ?
ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି, ସେ ଆମକୁ ବି ଗୋଟେ କପି ଦେଇଥିଲେ ଯେ ତାଙ୍କର ଯାହା ଡିମାଣ୍ଡସ୍ ଅଛି, ଯେମିତିକି ଇଲେକ୍ଟ୍ରିସିଟି ତାଙ୍କର କନେକ୍ସନ୍ ପାଇଁ ଆଉ ତାଙ୍କର ପାନୀୟ ଜଳ ପାଇଁ। ଆମେ ବି କିଛି ଦିନ ପାଇଁ ତଳେ ଯାଇଥିଲୁ ତାଙ୍କ ଗାଁକୁ। ଟିପି ସିଡିଓର ବି ତାଙ୍କର ଅଫିସର୍ସ ବି ଥିଲେ, DFO ବି ଥିଲେ। ତାଙ୍କର ଗୋଟେ ମେଜର କନସର୍ନ ରହୁଛି ଯେ ତାଙ୍କର ବଡ଼ସିଲିଙ୍ଗା ଅଞ୍ଚଳର ବହୁତ ଗାଁ ଛୋଟ ଛୋଟ ପପୁଲେସନର, 18 ଜଣ, 30 ଜଣ ଏଇଭଳିଆ ପପୁଲେସନ୍, ସେମାନେ ଡିସ୍ପର୍ସଲି ପ୍ୟାଚ୍ରେ ଅଛନ୍ତି। ତାପରେ ସେଇଟା ଗୋଟେ କୋର୍ ଏରିଆ ଭିତରେ ଯାଉଛି। ଆମେ ଯାହା DFOଙ୍କ ସହିତ କଥା ହେଇଥିଲୁ, ଆମର ଗୋଟେ ଜଏଣ୍ଟ ଇନକ୍ୱାରି ଟିମ୍ ବି ଯାଇଥିଲା କଲେକ୍ଟରଙ୍କ ଅର୍ଡ଼ରରେ, ଯେହେତୁ ତାଙ୍କର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଗ୍ରିଭାନ୍ସ ରହୁଛି ଏବଂ ତା ବାବଦରେ ସେମାନେ ଗୋଟେ କୋର୍ଟରେ ମଧ୍ୟ କେସ୍ ରଖିଛନ୍ତି, ହାଇକୋର୍ଟରେ ବି ସେ କେସ୍ଟା ପେଣ୍ଡିଂ ଅଛି। ତାଙ୍କର ଯେଉଁ କୋର୍ ଏରିଆ ଅଛି, ଆମେ ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟି କରୁଛେ, ଜେନେରାଲି ଫରେଷ୍ଟ ଭିତରେ ଆମର ଟିକେ ଅଥରିଟି କମ୍। ତାପରେ ତାଙ୍କର ଲଙ୍ଗ ରାସ୍ତା ଯେଉଁ ଯାଇଛି, ତାଙ୍କର କନେକ୍ଟିଭିଟି ପାଇଁକା ବି ଆମେ ମଧ୍ୟ ତାଙ୍କ ପାଦଚଲା ରାସ୍ତାଟାକୁ ନରେଗାରେ ଆମେ ମେଟାଲ ମୋରମ ରାସ୍ତା ଦେଇଛୁ ବହୁତ ଜାଗାରେ। ଆଉ ତାପରେ ଟେରେନ୍ ବି ବହୁତ ରହୁଛି ଆପଣଙ୍କର, ଉଚ୍ଚ ନିଚ ବହୁତ ଜିନିଷ ରହୁଛି। ଆଉ ପାନୀୟ ଜଳ ପାଇଁକା ଆମର ଦୁଇ ଜଣ, ମାନେ ଆମେ ଯାଇଥିଲୁ ଏବେ ସଲପଗଣ୍ଡା ଏବଂ ମୁସୁଗୁଡ଼ା ବୋଲି ଦୁଇଟା ଭିଲେଜ, ସେଠି ତାଙ୍କର ଟ୍ୟୁବୱେଲ୍ ଦୁଇଟାକ ଫଙ୍କସନ୍ କରୁଛି ଆଉ ଗୋଟେ ଗୋଟେ ଡଗୱେଲ୍ ମଧ୍ୟ ଅଛି। ତାଙ୍କର ପପୁଲେସନ୍ ଅନୁସାରେ ଆମର 80 ପିପୁଲ୍ ପାଇଁକା ଗୋଟେ ଟ୍ୟୁବୱେଲ୍ ଦରକାର। ତେଣୁ ତାଙ୍କର ଯେଉଁ ପପୁଲେସନ୍ସ ଗୁଡ଼ିକ ଭିଲେଜରେ ଅଛି, ନର୍ମସଠୁ ଅଧିକ, ମାନେ କମ୍ ଲୋକ ଥିଲେ ବି ଆମେ ଯେହେତୁ ତାଙ୍କର ଆବଶ୍ୟକତା ଅଛି କରିଛେ। ତାପରେ ଅଙ୍ଗନବାଡ଼ି ପାଇଁକା ମିନିମମ୍ 150 ଲୋକ, 20 ବେନିଫିସିଆରୀ ନହେଲେ ବି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ଅସମ୍ଭବ। ତା ଭିତରେ ଯାହା ଆମେ ପ୍ରୋଗ୍ରେସ୍ ପାଇଛୁ, ଆମର DWO ସେଦିନ ଯାଇଥିଲେ, ସିଏ ବି କହିଛନ୍ତି ତାଙ୍କର ଯେଉଁ ମୋବାଇଲ ଟାୱାର ପାଇଁକା।
ଯେ ବ୍ଲକର BDO ଅଛନ୍ତି ଶ୍ରୀଯୁକ୍ତ ସାଗର ନନ୍ଦ, ତାଙ୍କ ସହିତ ଆଲୋଚନା କରୁଥିଲେ। ସେ ବର୍ତ୍ତମାନ ସେ ଯେଉଁ ଆମର ଅଛି ଅନଶନ ସ୍ଥଳକୁ ଆସିଛନ୍ତି। ସେଠି ତହସିଲଦାର ମ୍ୟାଡ଼ାମ୍ ବି ଅଛନ୍ତି, IS sir ବି ଅଛନ୍ତି, ବିଭିନ୍ନ ଗଣମାଧ୍ୟମର ଖବର ପ୍ରସାର ସାମ୍ବାଦିକ ଭାଇମାନେ ଅଛନ୍ତି। ଆମେ ତାଙ୍କ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କର ଯିଏ ଭାରତ ବିକାଶ ପରିଷଦ ସଭାପତି ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କି ତାଙ୍କର କିଛି ଅଧିବାସୀ, ସମସ୍ତଙ୍କର ଯେଉଁ ଦାବି ଥିଲା ତାକୁ କିଛି ମାତ୍ରାରେ ପୂରଣ କରିବା ପାଇଁ BDO ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ମଧ୍ୟ ସଭାସ୍ଥଳକୁ ଆସିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀ, HRTV Odia.